ଉପରେ ସାଇବର ଆଟାକ୍, ଦିନକରେ ହେଲା ତିନି ଥର ଠପ୍। ୟୁକ୍ରେନକୁ ଏଲନ୍ ମସ୍କ ସନ୍ଦେହ। ସୋସିଆଲ ମିଡିଆ ଏକ୍ସ ଉପରେ ସାଇବର ଆଟାକ୍। ଦିନକରେ ତିନି ଥର ଅଚଳ ହୋଇଗଲା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ। ପୂର୍ବରୁ ଟ୍ୱିଟର ଭାବେ ପରିଚିତ ଥିବା ଏକ୍ସ ସୋସିଆଲ ସାଇଟ୍ ଦ୍ୱାରା ବିଶ୍ୱରେ ଗୋଟିଏ ଦିନରେ ତିନି ଥର କାମ କରିନଥିବା ସୂଚନା ମିଳିଛି। ଫଳରେ ୟୁଜର ସମସ୍ୟା ଭୋଗିଥିଲେ। ଅଚାନକ ଏପରି ସମସ୍ୟା ନେଇ ବଡ଼ ଗୋଷ୍ଠୀ କିମ୍ବା ଦେଶ ସାମିଲ ଥିବା ସନ୍ଦେହ କରାଯାଉଥିବା କହିଛନ୍ତି ଏଲନ୍ ମସ୍କ। ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ ସୋସିଆଲ ମିଡିଆ କମ୍ପାନୀ ଏକ୍ସ ଅର୍ଥାତ୍ ପୂର୍ବରୁ ଟ୍ୱିଟର ଉପରେ ବଡ଼ ଧରଣର ସାଇବର ଆକ୍ରମଣ ହୋଇଛି। ଏଥିରେ ଅନେକ ଦଳ ଓ ଦେଶ ସମ୍ପୃକ୍ତି ଥିବା ମସ୍କ ସନ୍ଦେହ କରୁଛନ୍ତି। ସେ କହିଛନ୍ତି କି ଏକ୍ସ ଉପରେ ପ୍ରତିଦିନ ସାଇବର ଆଟାକ୍ ହେଉଛି। କେଉଁଠାରୁ ଆକ୍ରମଣ ହେଉଛି ତାହା ଜାଣିବାକୁ ଉଦ୍ୟମ କରାଯାଉଛି। ଏକ୍ସ ଉପରେ ଏପରି ସମୟରେ ସାଇବର ଆକ୍ରମଣ ହୋଇଛି ଯେତେବେଳେ ଏଲନ୍ ମସ୍କ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବେ ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ବିରୋଧରେ ଶତ୍ରୁ ସୃଷ୍ଟି ହେବା ସନ୍ଦେହ କରାଯାଉଛି। ଏକ୍ସ ଉପରେ ସାଇବର ଆଟାକ୍ ନେଇ କୌଣସି ଦେଶ କିମ୍ବା ଗୋଷ୍ଠୀ ଦାବି କରିନାହାନ୍ତି। ଏଲନ୍ ମସ୍କ ୟୁକ୍ରେନକୁ ଦାୟୀ କରୁଛନ୍ତି। ଏପରି ବାରମ୍ବାର ହେଉଥିବା କହିଛନ୍ତି Elon Musk. Bureau report, ONT news.